କଣ ହେଇଛି? କିଏ ତମକୁ କଣ କହିଛି? ଖାଲି ତା ନାଁଟା କୁହ, ଦେଖିବ ଏ ଶୁଭମ ତାର କଣ କରୁଛି। ବାପା, ଜମାନା ବଦଳି ଯାଇଛି। ଏଇଟା ସ୍ୱାଧୀନ ଭାରତ, ପ୍ରତ୍ୟେକ ନାଗରିକର ସମାନ ଅଧିକାର ଅଛି। ବାପା, ଏଭଳି ଅନ୍ୟାୟ ଅସତକୁ ମୁଁ କେବେ ପ୍ରତିବାଦ କରିବିନି। ତାର ଠିକଣା ଜବାବ ଦେବି। ଆଉ ବାବା ନାଇକୁ ମୁଁ କେବେ ଛାଡ଼ିବିନି, ତାକୁ ଉଚିତ ଜବାବ ଦେବି।
ଆରେ, ସେ ଗୁଣ୍ଡାମାନଙ୍କ ସହ ମିଶି ଗୁଣ୍ଡାଗିରି କରିବା ପୂର୍ବରୁ ସବୁଦିନ ପାଇଁ ତୁ ଏ ଘର ଛାଡି ଚାଲି।
ବାପା, ତମେ ଏକଥା କହୁଛ?
ହଁ, ମୁଁ ଏ କଥା କହୁଛି। ତୋ ପରି ଗୋଟେ ରାକ୍ଷସ କୁଳାଙ୍ଗାର ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ। ଆରେ, ତୁ ଏ ଘରେ ରହିଲେ କାଲି ସେ ଅମଣିଷଟା ଏଠିକି ପୁଣି ଆସିବ ଆଉ ମୋ ଝିଅର ଇଜ୍ଜତ ଉପରେ ଆଖି ପକେଇବ। ଦରକାର ପଡ଼ିଲେ ଆମ ବାପ ଝିଅ ଦିଟାକୁ ମାରିଦବ। ଆଉ ଏସବୁ ଦେଖିବା ପୂର୍ବରୁ ତୁ ଏ ଘର ଛାଡି ଚାଲିଯା। ଦିନେ ନାଉରିଆଟା ନୌକା ନେଇ ଚିଲିକାର ପାରିକୁ ବାଣିଜ୍ୟ କରିବାକୁ ଯାଉଥିଲା। ଠିକ ଚିଲିକା ମଝିରେ ନୌକାଟା ଥିବା ସମୟରେ ହଠାତ୍ ଝଡ଼ ତୋଫାନଟା ମାଡ଼ି ଆସିଲା। ଆଉ ଝଡ଼ ତୋଫାନଟା ଏତେ ଭୟଙ୍କର ଥିଲା ଯେ ବିଚରାର ନୌକାଟା ଡୁବିଗଲା। ସମସ୍ତେ ଦୋଷ ଦେଲେ ସେ ନାଉରିଆକୁ। କେହି ଜଣେ କଣ କହିଲେ ଯେ ଦୋଷଟା ଥିଲା ସେ ଝଡ଼ ତୋଫାନର ବୋଲି।
ବାପା,
ଦିନ ଆସିବ, ତୋର ସବୁ ଦୋଷ କଳଙ୍କ ମୋ ମୁଣ୍ଡରେ ବୋଳା ହବ। ଆଉ ସେଇଦିନ ଅଣନିଶ୍ୱାସୀ ହେଇ ମରିଯିବ ତୋର ଏ ବାପା।
ବାପା!
ଆରେ ହେ କୁଳାଙ୍ଗାର, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଭଉଣୀଟା ତୋର ହଳେ ଚିରା ଡ୍ରେସ ପିନ୍ଧି କଲେଜ ଯାଉଛି, ଅଧା ଚିଆ ସାର୍ଟକୁ ଏଇ ଚିରା ଗାମୁଛା ହଳକ ମୋ କାନ୍ଧରେ ପଡ଼ିଛି। ବାହାରକୁ ଯିବା ପାଇଁ ମୋ ପାଦରେ ଶସ୍ତା ଚପଲ ହଳେ ବି ନାହିଁ। ଆଉ ତୁ ସେ ଗୁଣ୍ଡାମାନଙ୍କ ସହ ମିଶି ଗୁଣ୍ଡାଗିରି କରୁଛୁ।
ନାଇଁ ବାପା, ନାଇଁ। ମୁଁ ତମ ଗୋଡ଼ ଧରୁଛି, ମତେ ଘରୁ ଛାଡ଼ି ଚାଲିଯିବା କଥା କୁହ।
ଉଠ, ଆରେ ଉଠ। ତୁ ଯିବୁ, ଅଲବତ ଯିବୁ। ଯେଉଁଦିନ ତୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ରୋଜଗାର କରିବୁ, ସେଇଦିନ ଏ ଘରକୁ ଫେରିବୁ। ତା ପୂର୍ବରୁ କେବେ ଫେରିବାକୁ ଚେଷ୍ଟା କରିବୁନି। ଏଇଟା ତ ବୁଢା ବାପାର ନିୟମ।
ବାପା, ଶେଷରେ ତମେ ଲକ୍ଷ୍ମଣର ତିନି ଗାର କାଟିଦେଲ। କେବେ ଘରକୁ ଆସିବା ବିଳମ୍ବ ହେଲେ ନିଜେ ନ ଖାଇ ମତେ ଅନେଇ ବସିଥାଅ ବାପା। ଆଜି ମୁଁ ଏତେ ସ୍ୱାର୍ଥପର ହେଇଗଲି ଯେ ମତେ ଘରୁ ଛାଡ଼ି ଚାଲିଯିବାକୁ କହୁଛ ବାପା। ଆକାଶ।
ଛବିଟା ପାଣିରେ ଦେଖାଯାଏ ବାପା, ପାଣିର ଛବିଟା ଆକାଶରେ ଦେଖାଯାଏନି। ବାବା, ଆଜି ଆପଣ ଏମିତି ଗୋଟେ ନିଷ୍ପତ୍ତି ନେଇଗଲେ, ପାଣିର ଛଇଟା ମତେ ଆକାଶରେ ଦେଖା। ଚାଲିଯିବି ବାପା, ଜମାରୁ ପ୍ରତିବାଦ କରିବିନି, କାରଣ ଆପଣ ହଉଛନ୍ତି ପା ମୋ ବାପା। ସେଦିନ ପିତୃ ସତ୍ୟ ପାଳନ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମୁଁ ଆଜି ମୋ ବାପାଙ୍କ ଆଦେଶ ରଖି 14 ବର୍ଷ କାହିଁକି, ସାରା ଜୀବନ ବନବାସ ଯିବାକୁ ପ୍ରସ୍ତୁତ ହେବି। ଆପଣଙ୍କର କେଇ ପଦ କଥା ମୋ ଆଖି ଖୋଲି ଦେଇଛି ବାପା। ଯୋଉଦିନ ନିଜ ଗୋଡ଼ରେ ନିଜେ ଠିଆ ନ ହେଇଛି, ସେଦିନ ଏ ଘରକୁ ଜମା ଫେରିବିନି। ଯଦି ମୋ ଭଉଣୀ ଶୀତଲ କି ଆପଣଙ୍କ କଥା ମନେ ପଡ଼େ, ଏକୁଟିଆ ବସି ଗୁମୁରି ଗୁମୁରି କାନ୍ଦିବି ଆଉ ନିଜକୁ ନିଜେ ପ୍ରଶ୍ନ କରିବି, କାହାକୁ କହିବି ମୋ ଦୁଃଖ କାହାଣୀ?
ତୁ ସତରେ କଣ ଏ ଘର ଛାଡ଼ି ଚାଲିଯିବୁ? ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆଉ କାହା ହାତରେ ରାକ୍ଷୀ ବାନ୍ଧିବି? ରାକ୍ଷୀ ବାନ୍ଧି ସାରି କାହାକୁ ରାକ୍ଷୀ ପାଉଣା ପାଇଁ ଅଳି କରିବି? କାହାକୁ ରାତି ଅଧି ପର୍ଯ୍ୟନ୍ତ ମୁଁ ଜଗି ରହିବି? ଆଉ ବାପାଙ୍କୁ ମିଛ କହି କାହାକୁ ମୁଁ ପଖାଳ ବଡ଼ି ଚୁରା ଖାଇବାକୁ ଦେବି?
କାହିଁକି କାନ୍ଦୁଛୁ ଲୋ ଶୀତଲ? କଣ ପାଇଁ ମନ ଦୁଃଖ କରୁଛୁ? ତୋ ଆଖିରୁ ଲୁହ ଗୁଡାକ ଆପେ ଆପେ ବାହାର କରିଦଉଛୁ।
ଭାଇ, ଥରେ ଆଖି ପଚାରିଲା ଲୁହକୁ, କଷ୍ଟ ତ ମତେ ହଉଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କଣ କହିଲା ଜାଣିଛୁ ଭାଇ?
ମୁଁ ନିଜ ଭୁଲ ବୁଝି।